ସୁପ୍ରଭାତ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ପ୍ରଚଳିତ ହେଲା ନୂଆ ପାଞ୍ଜିକା। 2025-26 ବର୍ଷର ନୂତନ ପାଞ୍ଜିକା ଦୋଳ ପୂର୍ଣ୍ଣିମାରେ ପଠନ ହୋଇଥିବା ବେଳେ ଆଜିଠାରୁ ପ୍ରଚଳିତ ହେବ। ବିବାହ, ବ୍ରତ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଆଦି ବିଷୟର ସୂଚନା ପାଇଁ ଓଡ଼ିଶାବାସୀ ପାଞ୍ଜି ଉପରେ ନିର୍ଭର କରନ୍ତି। ଆଜି ମହାବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜି ପ୍ରଚଳନ ହେଉଛି। ଚଳିତ ବର୍ଷ ଗ୍ରହ ଚଳନ ଅନୁଯାୟୀ ହନୁମାନଙ୍କ ଲାଞ୍ଜରେ ରହିଛି ଅଗ୍ନି, ତେଣୁ ବନାଗ୍ନି ସହ ରୌଦ୍ରତାପ ଅଧିକ ହେବ। ଗୃହପୋଡ଼ି ଆଦି ଭଳି ଅନେକ ଘଟଣା ଘଟିବ। ସେପଟେ ଚଳିତ ବର୍ଷ ପାଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ। ଜୁଲାଇରୁ ଡିସେମ୍ବର ଓ ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ। ତେବେ ମହାପ୍ରଭୁଙ୍କ ଦୟାରୁ ନୂତନ ବର୍ଷ ଭଲରେ କଟିବା ନେଇ ସମସ୍ତେ ଆଶା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ମହାବିଷୁବ ସଂକ୍ରାନ୍ତି, ନୂଆ ପାଞ୍ଜିକାର ପ୍ରଚଳନ ହେବା ପାଇଁ ଯାଉଛି। ବିବାହ, ବ୍ରତ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ପରି ଆଦି ବିଷୟରେ ସୂଚନା ପାଇଁ ଓଡ଼ିଶାବାସୀ ପାଞ୍ଜି ଉପରେ ନିର୍ଭର କରନ୍ତି। ଆଜି ମହାବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜିକା ପ୍ରଚଳନ ହେଉଛି। ଚଳିତ ବର୍ଷ ଗ୍ରହ ଚଳନ ଅନୁଯାୟୀ ହନୁମାନଙ୍କ ଲାଞ୍ଜରେ ରହିଛି ଅଗ୍ନି, ତେଣୁ ବନାଗ୍ନି ସହ ରୁଦ୍ରତାପ ଅଧିକ ହେବ। ଗୃହପୋଡ଼ି ଆଦି ଘଟଣା ଘଟିପାରେ। ସେପଟେ ଚଳିତ ବର୍ଷ ପଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ। ଜୁଲାଇରୁ ଡିସେମ୍ବର ଓ ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଆଦି ହୋଇପାରେ। ତେବେ ମହାପ୍ରଭୁଙ୍କ ଦୟାରୁ ନୂତନ ବର୍ଷ ଭଲରେ କଟିବା ନେଇ ସମସ୍ତେ ଆଶା କରୁଛନ୍ତି। ଶ୍ରୀମନ୍ଦିର ପ୍ରଚଳନ ହେବା ପାଇଁ ଯାଉଛି ନୂଆ ପାଞ୍ଜି। ଓଡ଼ିଆ ନବବର୍ଷରେ ଆଜି 2025-26 ନୂତନ ବର୍ଷର ପାଞ୍ଜିକା ଦୋଳ ପୂର୍ଣ୍ଣିମାରେ ପଠନ ହୋଇଥିବା ବେଳେ ଆଜିଠାରୁ ପ୍ରଚଳିତ ହେବ। ବିବାହ, ବ୍ରତ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଆଦି ବିଷୟରେ ସୂଚନା ପାଇଁ ଓଡ଼ିଶାବାସୀ ପାଞ୍ଜି ଉପରେ ନିର୍ଭର କରନ୍ତି। ଆଜି ମହାବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜି ପ୍ରଚଳନ ହେଉଛି। ଚଳିତ ବର୍ଷ ଗ୍ରହ ଚଳନ ଅନୁଯାୟୀ ହନୁମାନଙ୍କ ଲାଞ୍ଜରେ ରହିଛି ଅଗ୍ନି, ତେଣୁ ବନାଗ୍ନି ସହ ରୁଦ୍ରତାପ ଅଧିକ ହେବ। ଗୃହପୋଡ଼ି ଆଦି ଭଳି ଅନେକ ଘଟଣା ଘଟିପାରେ। ସେପଟେ ଚଳିତ ବର୍ଷ ପାଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ। ଜୁଲାଇରୁ ଡିସେମ୍ବର ଓ ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଆଦି ହୋଇପାରେ। ତେବେ ମହାପ୍ରଭୁଙ୍କ ଦୟାରୁ ନୂତନ ବର୍ଷ ଭଲରେ କଟିବା ନେଇ ସମସ୍ତେ ଆଶା ଏବଂ ପ୍ରାର୍ଥନା କରୁଛନ୍ତି। ଶ୍ରୀମନ୍ଦିର ପ୍ରଚଳନ ହେବ ନୂଆ ପାଞ୍ଜି। ଆଜି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ। ଅକ୍ଷୟ, ଆଜି ମହାବିଷୁବ ସଂକ୍ରାନ୍ତିରେ ପୁରୀରେ କ'ଣ ରହିଛି ମାହୋଲ?
ଦେଖନ୍ତୁ ଅଭିଷେକ, ପ୍ରଥମେ ଶ୍ରୀକ୍ଷେତ୍ରରୁ ଆମେ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆଜି ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବା, ଆପଣଙ୍କୁ ମଧ୍ୟ। କାରଣ ଆଜି ଏଭଳି ଏକ ଦିନ ଯେଉଁଟାକି ଆଜି ଉତ୍କଳର ପ୍ରତିଟି ଘରେ ଘରେ ଆଜି ସ୍ୱତନ୍ତ୍ର ଉତ୍ସବର ଆସର। କାରଣ ଓଡ଼ିଆ ନବବର୍ଷ, ପଣା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ଏବଂ ଏତେ ଗୁଡ଼ିଏ ଭିତରେ ମଧ୍ୟ ଶ୍ରୀକ୍ଷେତ୍ର କଥା ବାଦ ପଡ଼େନି। ଶ୍ରୀକ୍ଷେତ୍ରରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷକୁ ନେଇକି ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି। ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଧରଣର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଓଡ଼ିଆ ନବବର୍ଷରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଧାଇଁ ଆସୁଛନ୍ତି। କାରଣ ଆଜି ସେତିକି ନୁହେଁ, ଆଜି ଶ୍ରୀମନ୍ଦିର ସମେତ ଜାଗା ଆଖଡ଼ା ମାନଙ୍କରେ ମଧ୍ୟ ମହାପ୍ରଭୁ ହନୁମାନଙ୍କର ପବିତ୍ର ଜୟନ୍ତୀ ଅଛି। ହନୁମାନଙ୍କର ଜୟନ୍ତୀ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ। ଶ୍ରୀକ୍ଷେତ୍ରରେ ହନୁମାନ ମହାପ୍ରଭୁ ଶ୍ରୀମନ୍ଦିର ବାହାରି ବାରବାଇ ହନୁମାନଙ୍କ ପାଖରୁ ମଧ୍ୟ ଆଜ୍ଞାମାଳ ବିଜୟ ହେବ। ଇଏ ଏକ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି ଶ୍ରୀକ୍ଷେତ୍ରରେ ଏବଂ ଏହି ନବବର୍ଷକୁ ଦର୍ଶନ କରିକି ମହାପ୍ରଭୁଙ୍କ ସାନ୍ନିଧ୍ୟ ନେବା ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଆପଣ ଦେଖିପାରୁଥିବେ କେତେ ଭିଡ଼ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଯଦି କହିବା, ଆଜି ଯେଭଳି ନୀତିକାନ୍ତି ରହିଛି କି ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ହନୁମାନଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯିବ ଏବଂ ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି ତାଙ୍କୁ ନାଗା ବେଶରେ ସୁସଜ୍ଜିତ କରାଯିବ ଏବଂ ବିଶେଷ ଭାବରେ ଏହି ପରମ୍ପରା ରହିଛି, କାରଣ ମହାପ୍ରଭୁ ଆଜି ହନୁମାନଙ୍କ ଜୟନ୍ତୀକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯିବ ଏବଂ ତା ସହିତ ଶ୍ରୀକ୍ଷେତ୍ରରେ ବା ଉତ୍କଳରେ ଆଜି ନୂତନ ପାଞ୍ଜିର ପ୍ରଚଳନ, ଅର୍ଥାତ୍ ଯେଉଁ ପାଞ୍ଜିକୁ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା, ମହାପ୍ରଭୁଙ୍କୁ ଶ୍ରବଣ କରାଯାଇଥିଲା, ଆଜି ଘରେ ଘରେ ନୂତନ ପାଞ୍ଜିର ପ୍ରଚଳନ ତାର ମଧ୍ୟ ବ୍ୟବସ୍ଥା ରହିଛି। ସମ୍ପୂର୍ଣ୍ଣ ଭାବେ ଏଠାରେ ସେ ଯଦି କହିବା ତେବେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ସାମିଲ ହେଇଛନ୍ତି। ତ ठीक है, ଆପଣ कहाँ से आए थे? कहाँ से आए थे?
मायापुर से।
अब क्या बताएंगे, आज पणा संक्रांति है, महाविषुव संक्रांति है, महाप्रभु का दर्शन होने वाला है, तो कैसा लगेगा ये दिन?
अच्छा लगा, अच्छा लगा, अच्छा लगा।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଆଜି ଓଡ଼ିଆ ନବବର୍ଷର ଏବଂ ପଣା ସଂକ୍ରାନ୍ତି ଏବଂ ତା ସହିତ ଘରେ ଘରେ ସ୍ୱତନ୍ତ୍ର ଭାବରେ ରହିଛି ଏବଂ ଦୃଶ୍ୟ, କାରଣ ଆଜି ଦେଖୁଥିବେ ଘରେ ଘରେ ମଧ୍ୟ ପଣା ଭୋଗ କରାଯାଇଥାଏ ଏବଂ ତୁଳସୀ ବୃନ୍ଦାବତୀଙ୍କୁ ମଧ୍ୟ ପଣା ଅର୍ପଣ କରାଯାଇଥାଏ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ତ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ କି ସେଇ ଭକ୍ତଙ୍କ ଭିଡ଼ ଏବଂ କାରଣ ଆଜି ଯେଭଳି ଭାବରେ ଏକ ବିଶେଷ ଦିନ ଅଛି, ଶ୍ରୀମନ୍ଦିର ସମେତ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପଣା ସଂକ୍ରାନ୍ତିର ଆୟୋଜନ ଏବଂ ତାର ଦୃଶ୍ୟ
ଅକ୍ଷୟ, ଆମେ ଯେମିତି ଦେଖିପାରୁଥିବା ସକାଳୁ କେତେ ଭିଡ଼ ହେଲାଣି, ତ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ ଅଭିଷେକ, ଯେହେତୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଥମେ ଆଲୋଚନା କରାଯାଇଛି ସେବାୟତଙ୍କ ସହିତ ଏବଂ ସେପଟେ ଆପଣ ଦେଖୁଥିବେ ଯେଉଁ ଭକ୍ତଙ୍କ ଭିଡ଼, ଅର୍ଥାତ୍ ଦଫା ଦଫା କରି ଭକ୍ତଙ୍କୁ ଛଡ଼ାଯାଉଛି। ଅର୍ଥାତ୍ ଆପଣ ଦେଖୁଥିବେ ଯେଉଁ ବାରିକେଡ଼ରେ ଯେତେବେଳେ ଆପଣ ଦେଖିବେ ସକାଳୁ ଯେଉଁ ନୀତି ଚାଲିଥିଲା, ସକାଳ ଯେତେବେଳେ ଭିତର କାଠ ପାଖରେ ବର୍ତ୍ତମାନ ଦର୍ଶନ କରାଯାଉଛି ଏବଂ ସକାଳ ମଙ୍ଗଳାରତୀ ମଇଲମ ଅବକାଶ ନୀତି ସରିଛି ଏବଂ ତାପରେ ଭକ୍ତଙ୍କ ଦର୍ଶନ ଏବଂ ପ୍ରତିଟି ବ୍ୟାରିକେଡ଼ରେ ଭକ୍ତ ଫୁଲ ହେଲା ମାନେ ତାଙ୍କୁ ଅଧା ଅଧା କରି ଛଡ଼ାଯାଉଛି। ଯେଭଳି ଭାବରେ ଏଠାରେ ଭିଡ଼ କମିଲେ ମନ୍ଦିର ଭିତରେ ଭିଡ଼ ବଢ଼ିବ, ମନ୍ଦିର ଭିତରେ ଦର୍ଶନ ଭିଡ଼ ଫାଙ୍କା ହେଲେ ପୁଣି ଥରେ ଲୋକଙ୍କୁ ଛଡ଼ାଯିବ। ଇଏ ସେଇ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ଓଡ଼ିଆ ନବବର୍ଷରେ ସେମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ନିଶ୍ଚିତ ଭାବେ ତାର ଭିଡ଼ର ଅନୁମାନ କରିପାରୁଥିବେ। ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଏଠି ରହିଛି ଏବଂ ତାର ଯଦି ଦୃଶ୍ୟ କହିବା, ନିଶ୍ଚିତ ଭାବରେ ଯଦି କହିବା ରହିଛି, କାରଣ ସେବାୟତମାନେ ମଧ୍ୟ ଆସନ୍ତି। ଆଜି ଓଡ଼ିଆ ନବବର୍ଷ ହେଲା ପଣା ସଂକ୍ରାନ୍ତି, କେତେ ଖୁସି ଜାଗା ଆଖଡ଼ାଠୁ ମନ୍ଦିର ବହୁତ।
ଜାଗା ଆଖଡ଼ାରେ ମହାବୀର ପୂଜା ହେଉଥିବ, କୁସ୍ତି କସରତ ହେଉଥିବ। ଆମର ଆଜି ହିନ୍ଦୁମାନଙ୍କର ନୂଆ ବର୍ଷ ହେଲା ଏଇଠି। ଆମେ ନୂଆ ବର୍ଷ ସେଇଦିନ ପାଳନ କରି 1 ତାରିଖକୁ ଖାଲି happy new year happy new year କହିକିରି ମହାପ୍ରଭୁଙ୍କ ଗୋଟେ ବିରକ୍ତ କରିବା ଏ ନୁହଁ। ଆଜି କାହିଁକି ଏଇ ଲୋକ ଏତେ ଲୋକ ନାହାନ୍ତି? ଆଜି ହେଲା ଆମର ପ୍ରକୃତରେ ନୂଆ ବର୍ଷ। ଆଜି ମହାପ୍ରଭୁ ହନୁମାନ ପୂଜା ହେବ, ଘରେ ଘରେ ପଣା ଛତୁଆ ହେବ, ସମସ୍ତେ ଖାଇବେ, ବାହ୍ମଣମାନଙ୍କୁ ବିଛା ହେବ। ହନୁମାନ ଆଜି ଦକ୍ଷିଣ ଦ୍ୱାର ହନୁମାନ ଆଜି ନାଗାବେଶ ହେବେ, ସିଦ୍ଧ ମହାବୀର ହନୁମାନ ଆଜି ନାଗାବେଶ ହେବେ, ସେଇଠି ଯାଇକି ସମସ୍ତେ ଦର୍ଶନ କରିବ। ଆଜି ବଢ଼ିଆ ଦିନ, ଆଜି ସମସ୍ତେ ଆନନ୍ଦ ଅନୁଭବ କର, ସମସ୍ତେ ଖୁସିରେ ରହ।
ଆପଣ ଶୁଣୁଥିଲେ କି ନିଶ୍ଚିତ ଭାବେ ଇଏ ହେଉଛି ସ୍ୱତନ୍ତ୍ର ରହିଛି ଏବଂ ଆଜି ହନୁମାନଙ୍କ ଜୟନ୍ତୀ। ତ ନିଶ୍ଚିତ ଭାବେ ସମସ୍ତଙ୍କ ରହିଛି କି ଆଜି ଓଡ଼ିଆ ନବବର୍ଷକୁ ସମସ୍ତେ ଖୁସି ଆନନ୍ଦ ଉଲ୍ଲାସ ସହ ପାଳନ କରନ୍ତୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, କାରଣ ଆଜି ହେଉଛି ସେଇ ଅବସର। ଆପଣ ଦେଖିପାରୁଥିବେ, କାରଣ ପ୍ରତିଟି ନବବର୍ଷରେ ଯେମିତି ଭକ୍ତଙ୍କର ଭିଡ଼ ରହିଥାଏ ସେଇ ଅନୁସାରେ ଆପଣ ଦେଖୁଥିବେ
ଭକ୍ତଙ୍କର ଭିଡ଼ ରହିଛି ପୁରୀ ମନ୍ଦିର ଠାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମକୁ ସକାଳୁ ସକାଳୁ ଆପଣ ବଡ଼ଦାଣ୍ଡର ଦୃଶ୍ୟ ଦେଖେଇଲେ, ଲାଇଭ୍ ଦୃଶ୍ୟ ଦେଖେଇଲେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ। 2025-26 ବର୍ଷର ନୂତନ ପାଞ୍ଜିକା ଦୋଳ ପୂର୍ଣ୍ଣିମାରେ ପଠନ ହୋଇଥିବା ବେଳେ ପଣା ସଂକ୍ରାନ୍ତିରୁ ପ୍ରଚଳିତ ହେବ। ହେଲେ ପଞ୍ଜିକାରେ ଚଳିତ ବର୍ଷ ପାଇଁ ରାଜ୍ୟ ସରକାର ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ଅନେକ ଅପ୍ରୀତିକର ପରିସ୍ଥିତି ସରକାରଙ୍କୁ ଅଡ଼ୁଆରେ ପକାଇବେ। ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବା ସହ ଆଇନ ବ୍ୟବସ୍ଥାକୁ କଠୋର କରିବେ। ହେଲେ ବିରୋଧୀମାନେ ଧୀରେ ଧୀରେ ଶିଥିଳ ହୋଇଯିବେ। ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଏ ବର୍ଷ ଚାରିଥର ପଞ୍ଚଗ୍ରହ କୁଚ ରହିଥିବାରୁ ରାକ୍ସ ପାଇଁ ରହିଛି ଅଶୁଭ ଫଳ। ତେବେ କୌଣସି ସମ୍ମାନ ପଦ ରାଜନୈତିକ ଚୁକ୍ତିର ଗୁରୁତ୍ୱରେ ଶାରୀରିକ ଅସୁସ୍ଥତା ହେବ। ସେପଟେ ରାଷ୍ଟ୍ର କଥା କହିଲେ କିଛି ଅବାଞ୍ଛିତ।